ଆମର ତ ସେଥିପାଇଁ ଓବିସି ଚିହ୍ନଟ ପ୍ରୋଗ୍ରାମ ଆରମ୍ଭ ହେଇଛି। ଚିହ୍ନଟ ହେଇଗଲା ପରେ ସବୁ ଅଧିକାର ମିଳିଯିବ।
ସେମାନେ କହୁଛନ୍ତି ତଥ୍ୟ ଅଛି, ସବୁ ଅଛି, କାର୍ଯ୍ୟକାରୀ କରିବା କଥା। ଆପଣ ସେ ମଣ୍ଡଳ କମିଶନ ସମଥିଙ୍ଗ ସମଥିଙ୍ଗ ଯାହା ଅଛି, ଆପଣ କରୁଣା ଆତ୍ମୀୟତା ନାହିଁ ଆପଣଙ୍କର।
ସରକାର ତ ଗୋଟେ ସଂକଳ୍ପ ନେଇଛନ୍ତି, ମାସେ ଦେଢ଼ ମାସ ଭିତରେ ଏଇଟା ସବୁ ହେଇଯିବ। ଦେଢ଼ ମାସ ଅପେକ୍ଷା କରନ୍ତୁ, ଏତେ ଦିନ ଗଲା, ଆଉ ଦେଢ଼ ମାସ ପାଇଁ କାହିଁ ଏତେ ବ୍ୟସ୍ତ? ରାଜନୈତିକ ଇସ୍ୟୁ ତିଆରି କରିବା ପାଇଁ ଯେକୌଣସି ପ୍ରସଙ୍ଗକୁ ନିଆଯିବା ଦରକାର। ମୋତେ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ ଭାଜପାର ନେତୃମଣ୍ଡଳୀ, ଯେ ବର୍ତ୍ତମାନ ତ ଆମେ ଜଗନ୍ନାଥଙ୍କୁ ନେଇକି ଯେଉଁ ମନ୍ଦିରକୁ ପରିଷ୍କାର କରିବାକୁ ଚାହୁଁଛୁ, ସେଥିରେ କାରଣ ତିନି ଜଣ ଲୋକ ତିନିଟା କଥା କାହିଁ କହୁଛନ୍ତି? ତାଙ୍କ ଭିତରେ ଆଗେ ସହମତି ହେଇଯାଉ ଯେଉଁ ପ୍ରସଙ୍ଗରେ କହୁଛନ୍ତି। ତେଣୁ ଆମେ ବିରୋଧୀ ଦଳରେ ଅଛୁ, ବିଜେଡ଼ିରେ କ୍ଷମତା 20 ବର୍ଷ ଧରି ଅଛନ୍ତି ବୋଲି ଆପଣ କେବଳ ଆମକୁ ବିରୋଧ କରିବା ପାଇଁ କିଛି କଥା କହୁଛନ୍ତି ନା ପ୍ରକୃତରେ ସମୟ ଆସିଛି, କିଛି କିଛି ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗରେ ଆମ ଭିତରେ କୌଣସି ବିରୋଧ ରହିବା ଉଚିତ ନୁହେଁ। ଆମେ ପରା ସେଥିପାଇଁ ଗୋଟେ ସୁମାରି କରିବା ପାଇଁ ସଂକଳ୍ପ ନେଲୁ। ଦେଢ଼ ମାସ ଭିତରେ ସେ ସୁମାରି ସରିବ, ସେନ୍ସସ୍, ତାପରେ ତାର ବ୍ୟବସ୍ଥା ଦେଖି, ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ ନାହିଁ।